ନୂଆବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ପୁରୀକୁ ଜଗିବେ ୬୦ ପ୍ଲାଟୁନ୍ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଡିସେମ୍ବର ୩୧ ତାରିଖଠୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ମାର୍କେଟ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍। ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମଧୁସୂଦନ ମିଶ୍ର ସହଯୋଗୀ।
ଆମେ ଅଛୁ ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ଏବଂ ମୋ ପଛପଟର ଭିଡ଼ କିଛି ଅଲଗା ବୟାନ କରୁଛି। ଆଜି ୨୮ ତାରିଖ ଏବଂ ଏ ଭିଡ଼ କିଛି ନୁହଁ ଏବଂ ଆସନ୍ତାକାଲି ଏବଂ ତା ପରଦିନ ଠାରୁ ପୁରାପୁରି ଭିଡ଼ ଆହୁରି ପ୍ରବଳ ମାତ୍ରାରେ ହବ ଏବଂ ଏ ଭିଡ଼ ପହଞ୍ଚିଯିବ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏବଂ ମାର୍କେଟ ଛକ ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଏଇ ଯୋଉ ଭିଡ଼ ଯୋଉ ଭଳି ଅବସ୍ଥା ରହିଛି, ଏବେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆହୁରି ଅଧିକ ଯେତେବେଳେ ଭିଡ଼ ହବ ସେତେବେଳେ ମାର୍କେଟ ଛକ ଏବଂ ମର୍ଚିକୋଟ ଛକରୁ ଯେତେବେଳେ ଲମ୍ବା ଧାଡ଼ିରେ ଆସିବେ, ଘଣ୍ଟା ଘଣ୍ଟା ଧରି ଆହୁରି ଅଧିକ ସମୟ ଲାଗିବ। ତେଣୁ ଏ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ଏବଂ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ସୁରକ୍ଷା କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିବ, ଏ ସମ୍ପର୍କରେ ନିଶ୍ଚିତ ପୁରୀର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ପୁରାପୁରି ବିସ୍ତୃତ ଆଲୋଚନା କରିବା।
ଗୋଟେ ଲୋକ ପାଇଁ ନିହାତି 4 ଘଣ୍ଟା ଭିତରେ ୱାସରୁମ୍ ଯିବା ନିହାତି ଆବଶ୍ୟକ। ଏ ଲାଇନରେ ଲୋକମାନଙ୍କୁ ଯିବା ସମୟରେ ୱାସରୁମ୍ ନିହାତି ଆବଶ୍ୟକ।
कहाँ से आए हैं?
छत्तीसगढ़, रायपुर।
छत्तीसगढ़। कितना समय हो गया है आप वेट किए हैं और दर्शन मिलेगा?
हाँ, करीबन 7:30 बजे से खड़े हैं हम लोग। 7:30 बजे से लाइन लगे हुए हैं और अभी टाइम का तो पता नहीं है क्या है, है ना। 3 घंटा 4 घंटे तो हो ही गए हैं।
ନିଶ୍ଚିତ କିଭଳି ଭାବେ ସେଇ ଯୋଉ ଦର୍ଶନକୁ ଶୃଙ୍ଖଳିତ କରାଯାଇ ପାରିବ, ନୀତିକାନ୍ତି ଯଦି ଶୃଙ୍ଖଳିତ ନ ହବ ତାହେଲେ ଦର୍ଶନ ଶୃଙ୍ଖଳିତ ହେଇପାରିବନି। କାରଣ ଆଜି ଆମେ ଦେଖୁଛୁ ପ୍ରାୟ ଭୋର 4ଟା ସମୟରେ ଦ୍ୱାର ଫିଟିଲା, କିନ୍ତୁ ନିଷ୍ପତ୍ତି ହେଇଥିଲା ରାତ୍ର 2ଟାରେ ଦ୍ୱାର ଫିଟିବ।
ଆଜ୍ଞା ଦେଖନ୍ତୁ, ଲୋକ ଆମେ ତାଙ୍କୁ ବ୍ୟାରିକେଡରେ ରଖିଛୁ, ଲୋକ ଆମକୁ କୋଅପରେଟ କରୁଛନ୍ତି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଦର୍ଶନ ବର୍ତ୍ତମାନ ଭଲସେ ଚାଲିଛି।
କିଭଳି ବ୍ୟବସ୍ଥା ହବ? ବ୍ୟାରିକେଡରେ ସମସ୍ତ ଭକ୍ତ ଆସିବେ ସିଂହଦ୍ୱାର ପାଖକୁ, ତାପରେ 22 ପାହାଚ ଏଣ୍ଟ୍ରି କରିବେ ଏବଂ ତାପରେ 7 ପାହାଚ ପୁରା ଥର ଦର୍ଶନ ବ୍ୟବସ୍ଥା।
ଆଜ୍ଞା ଦେଖନ୍ତୁ, ଯେମିତି ମୁଁ ଆଗରୁ ବି କହିଲି, ଲକ୍ଷାଧିକ ଭକ୍ତମାନଙ୍କର ଯୋଉ ସମାଗମ ହବ ତା ପାଇଁ ଆମର ବ୍ୟାରିକେଡ ଅଲରେଡି ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଯାଇଛି। ସେ ବ୍ୟାରିକେଡରେ ଲୋକ ଆସିବେ, ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ତାଙ୍କୁ ରେଗୁଲେଟ କରିକି ଛାଡ଼ିବୁ। ତାପରେ 22 ପାହାଚ ହେଇକି ସେମାନେ 7 ପାହାଚ ସେଡ୍ ଏଣ୍ଟ୍ରିକୁ ଯିବେ। ସେଠୁ 7 ପାହାଚରୁ ଯେମିତି ନୀତି ସେଇ ସମୟରେ ଚାଲୁଥିବ, ବାହାର କାଠ କିମ୍ବା ଭିତର କାଠ, ସେଇଟା ଭକ୍ତମାନେ ଦର୍ଶନ ପାଇକି ତାପରେ ବାହାର କାଠ ଯଦି ଚାଲୁଥିବ ତ ଗାରଦ ଦ୍ୱାର କିମ୍ବା ଘଣ୍ଟି ଦ୍ୱାର ଦେଇକି ବାହାରିବେ, ଆଉ ଯଦି ଭିତର କାଠ ଚାଲୁଥିବ ତ ବେରଣ ଦ୍ୱାର ଦେଇକି ଭକ୍ତମାନେ ବାହାରିବେ। 31 ତାରିଖ 1 ତାରିଖ ଆମର ମେଡିକାଲ ଛକଠୁ ଟୁୱାର୍ଡ ଶ୍ରୀମନ୍ଦିର ଆଣ୍ଡ ମେଡିକାଲ ଛକଠୁ ଲାଇଟ୍ ହାଉସ୍ ଛକ ଟୁୱାର୍ଡସ୍ ବାଇ ସୁଭାଷ ଛକ ଦେଇକି ଏଟା no vehicular zone in the sense four wheeler ଆମେ ଜମା ସେ ଆଲାଉ କରିବୁ।
କୋଉଠୁ କୋଉଠୁ ସାର୍?
ମେଡିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଆଣ୍ଡ ମେଡିକାଲ ଛକରୁ ଲାଇଟ୍ ହାଉସ୍ ଛକ ବାୟା ସୁଭାଷ ଛକ ଫୋର ହ୍ୱିଲର ଆମେ ବିଲକୁଲ ବି ଆଲାଉ କରିବୁନି। ଯୋଉ ବି ଆମର ଭକ୍ତ ଭୁବନେଶ୍ୱର ସାଇଡରୁ ଆସିବେ ସେମାନେ ଜେଲ ରୋଡ ପାର୍କିଂ କିମ୍ବା ସର୍ଦାବାଲିରେ ତାଙ୍କ ଗାଡ଼ି ପାର୍କିଂ କରିବେ। ଯୋଉମାନେ କୋଣାର୍କ ସାଇଡରୁ ଆସିବେ ସେମାନେ ତାଲବାଣିଆରେ ଗାଡ଼ି ପାର୍କିଂ କରିବେ, ଆଉ ଯୋଉମାନେ ବ୍ରହ୍ମଗିରି ସାଇଡରୁ ଆସିବେ ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକାରେ ଗାଡ଼ି ପାର୍କିଂ କରିବେ। ସେ ହୋଟେଲ ମାନଙ୍କୁ ଯୋଉମାନେ ଆସିବେ ତାଙ୍କୁ ପାଇଁ ବି ଆମେ ସେୟା ରିକ୍ୱେଷ୍ଟ କରୁଛୁ, ସେମାନଙ୍କ ପାଖରେ ଯୋଉ ହୋଟେଲ ବୁକିଂ ସ୍ଲିପ୍ ରହିବ ସେଟା ଦେଖେଇକି ସେମାନେ ହୋଟେଲକୁ ଆରାମସେ ପ୍ରବେଶ କରିପାରିବେ।
ଆଉ କଣ କଣ ସାର୍ ବିଶେଷ ବ୍ୟବସ୍ଥା କରାଯାଉଛି 31/1? କାରଣ 31 ତାରିଖ 30ରୁ ଭିଡ଼ ବଢିବ ପାଖାପାଖି 4 ତାରିଖ ପର୍ଯ୍ୟନ୍ତ।
ଏକ ତ ଆମର ସମୁଦ୍ର କୂଳରେ ଆମର ଡିପ୍ଲୟମେଣ୍ଟ ବଢିବ, ପୁଲିସର ଡିପ୍ଲୟମେଣ୍ଟ, ତାର ସାଙ୍ଗରେ ଆମର ଲାଇଫ ଗାର୍ଡର ଡିପ୍ଲୟମେଣ୍ଟ ରହିବ। ଆମର ତାଙ୍କର ପ୍ରିପେୟାର୍ଡନେସ୍ ବି ବ୍ରିଫିଂ ସରିଛି, ତାଙ୍କର ପ୍ରିପେୟାର୍ଡନେସ୍ ବି ଚେକ୍ କରାହେଇଛି ଆଣ୍ଡ ସମସ୍ତେ କନଫିଡେଣ୍ଟ ଅଛନ୍ତି ଯୋଉ ବି କ୍ରାଉଡ ଆସିବେ ମହୋଦଧିରେ ସେଟାକୁ ତାଙ୍କୁ ସେମାନେ ଯେମିତି ଭଲ ଗୋଟେ ଏକ୍ସପିରିଏନ୍ସ ପାଆନ୍ତୁ। ତାର ଛାଡ଼ିକି ଆମର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ ଗୁଡ଼ାରେ ଆମର ଚେକିଂ ଟିକେ ଇଣ୍ଟେନ୍ସିଫାଏ ହବ। ରାତ୍ରି ପେଟ୍ରୋଲିଂ, PCR patrolling ଆଉ ଟୁ ହ୍ୱିଲର ପେଟ୍ରୋଲିଂ ଗୁଡ଼ା ଇଣ୍ଟେନ୍ସିଫାଏ କରାହବ।
ଆଜି ଯଦି ବା ନୀତିକାନ୍ତି ବିଳମ୍ବ ହୋଇଛି, ତେଣୁ ନୀତିକାନ୍ତିର ବିଳମ୍ବ ସିଧାସଳଖ ଦର୍ଶନ ବ୍ୟବସ୍ଥା ଉପରେ ପଡ଼ିଛି। ତେଣୁ ଆସନ୍ତାକାଲିଠାରୁ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ, ଯାହାଫଳରେ ଦର୍ଶନ ଶୃଙ୍ଖଳିତ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।